ମା ଭବାନୀ ପଚାରିଲେ, ଏତିକି ନା ଆଉ ଅଛି, ନା ଆହୁରି ଅଛି? ନା ଏତିକିରେ କଣ ସରିଲାଣି, ନା ଆହୁରି କଣ ଅଛି? ନା ହଁ। କହିଲେ, ସ୍ୱୟମ୍ଭୁ ମନୁ ଅରୁ ଶତରୂପା ଚିହ୍ନତେ ଭେ ନର ସୃଷ୍ଟି ଅନୁପା।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଏ ବରବସ ରାଜ ସୁତହି ନୃପ ବିହ୍ନା ନାରୀ ସମେତ ଗବନ ବନ ଚିହ୍ନା।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ଜୟ ହୋ। ଏ ପହୁଞ୍ଚେ ଯାଇ ଧେନୁମତି ତୀରା ହରସି ନହାଏ ନିରିମଲ ନୀରା।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ବୋଲିଏ ଭକ୍ତବତ୍ସଳ ଭଗବାନ କି
ଜୟ।
ମନୁ ଆଉ ଶତରୂପା କେତେଟା ଝିଅ ଜାଣିଛ? ଗଣିକି କହିବାକୁ ପଡିବ। କେତେଟା? ତିନିଟା ଝିଅ। ପୁଅ କେତେଟା ଜାଣିଛ? କେତେଟା? ଦିଟା। ନା ଜାଣିଛ ନା ନାଇଁ? ସମସ୍ତେ ଜାଣିଥିବେ। ଦିଟା ପୁଅ, ଉତ୍ତାନପାଦ ଆଉ ପ୍ରିୟ, ଆଉ ତିନିଟା ଝିଅ, ଆକୁତି, ଦେବହୂତି, ପ୍ରସୂତି। ଛୋଟିଆ ପରିବାର ନଥିଲା। ଏ ପରିବାରରେ ବଡ ବଡ ସାଧୁ, ବଡ ବଡ ମହାତ୍ମା ଜନ୍ମ ନେଇଛନ୍ତି। ସ୍ୱୟଂ କପିଳ, ସ୍ୱୟଂ ଭଗବାନ ମଧ୍ୟ ପୁତ୍ର ରୂପରେ ଜନ୍ମ ନେଇଥିଲେ। ଏ ସାଧାରଣ ପରିବାର ନୁହଁ। ଏଡ଼େ ସୁନ୍ଦର ପରିବାର ପାଇଛନ୍ତି। ପୁଅ ଆଜ୍ଞାକାରୀ, ଝିଅ ଆଜ୍ଞାକାରୀ, ପ୍ରଜାମାନେ ଆଜ୍ଞାକାରୀ। ପ୍ରତ୍ୟେକ ମୁହୂର୍ତ୍ତରେ ଅନେଇ ବସିଛନ୍ତି, କେହି ହେଲେ ଅବଜ୍ଞା କରନ୍ତି ନାହିଁ ଆଜ୍ଞାକୁ। ମନୁ ଆଉ ଶତରୂପା ରାଜ ସିଂହାସନ ଉପରେ ରାଜାରାଣୀ ରୂପରେ ଜନ୍ମ ବସିଛନ୍ତି। ମନ ଭିତରେ ଚିନ୍ତା ଆସିଲା, ତୃତୀୟ ବୟସ ଆସିକି ହେଇଗଲାଣି, ଏପର୍ଯ୍ୟନ୍ତ ଭଗବାନଙ୍କର ନାମ ଭଜନ କରିବା ପାଇଁ ଆମେ ଯାଇ। ହୃଦୟ ବହୁତ ଦୁଃଖ ଲାଭ ଗୋ ଜନ୍ମ ଗୟଉ ହରି ଭକ୍ତି ବିନୁ। ଭଗବାନଙ୍କୁ ଭକ୍ତି କରିବା ବିନା ଜୀବନ ତୃତୀୟ ଅବସ୍ଥାରେ ପରିଣତ ହେଇଗଲାଣି, ଠିକ ନୁହଁ। ଜାଣିଛ ନା, ଆମର ଯୋଉ ସଂଖ୍ୟା ଲେଖା ହେଇଛି 1, 2, 3, 4, 5, 6 ଲେଖା ହେଇଛି ନା, ତା ଭିତରେ ମଧ୍ୟ ଲେଖା ହେଇଛି ବ୍ରହ୍ମଚାରୀ, ଗ୍ରାହସ୍ଥ, ବାନପ୍ରସ୍ଥ ଆଉ ସନ୍ନ୍ୟାସ। ଏ ଯୋଉ ଚାରିଟା ଆଶ୍ରମ ନା, ଏ ଚାରିଟା ଆଶ୍ରମର ଗୋଟିଏ ଆଶ୍ରମକୁ ତ୍ୟାଗ କରିକି ଆଉ ଗୋଟେ ଆଶ୍ରମକୁ ଯିବା ପାଇଁ ଏ ସଂଖ୍ୟା ଭିତରେ ମଧ୍ୟ, ଓଡ଼ିଆ ସଂଖ୍ୟା ମଧ୍ୟ ଭିତରେ ମଧ୍ୟ ମହାପୁରୁଷ ମାନେ ଥୋଇ ଦେଇଛନ୍ତି। ଶୁଣିବା? ଶୁଣି ହଁ କି ନାଇଁ କହିଲେ ଶୁଣିବି ନା। ଯେତେବେଳେ ପୁଅଟିଏ 15 ବର୍ଷ ଅତିକ୍ରମ କରେ, କେତେ ବର୍ଷ ହୁଏ ତାକୁ? 16, 17, 18, ଗଣୁଥା, 21। ଆହା, କେତେ ସୁନ୍ଦର ଦେଖାଯାଉଥିବ। 30, ମଝି ତକ ଗଣୁଥା, ମତେ ଆସିନି ଗଣି। ହଁ, 40, କେତେ? ଇସ୍, ଶୁଣୁତା, 45, 48, ତାପରେ କହୁନା 48 ପରେ କେତେ? ମତେ ଆସିନି। କେତେ? 49, 50, ତାପରେ କେତେ କୁହ, ମୋର ମନେ ପଡୁନାହିଁ। କଣ କଣ ଆଉ ଥରେ କହିଲ? 51।
51 ଅର୍ଥ କଣ ଜାଣିଛଟି? ଆଉ ଘର ସଂସାର ଭିତରେ ଇସି ଆସ କରନା। 50 ଯେତେବେଳେ ଟପିଲା, ବଣରେ ମନକୁ ଥୁଅ, ଭଗବାନଙ୍କୁ ଭଜନ କରିବା ଆରମ୍ଭ କରିଦିଅ। 54, 55, 56, 60, 70, 80, 90 ଆରମ୍ଭ ହେଇଯିବ। ହଁ କି ନାଇଁ? ମନୁ ଚିନ୍ତା କରୁଛନ୍ତି, ବୟସ ହେଇଗଲାଣି, ଏପର୍ଯ୍ୟନ୍ତ ଭଗବାନଙ୍କୁ ଭଜନ କରିନି। ବରବସ ଜବରଦସ୍ତ ଆଜି ନିଜ ପୁଅକୁ ରାଜସିଂହାସନରେ ବସେଇ ଦେଇକି ନିଜର ପତ୍ନୀକୁ ସାଥିରେ ଦେଇ ଧରିକି ଯାଉଛନ୍ତି ତପସ୍ୟା କରିବା ପାଇଁ। ଆଜିକାଲି ବି ଅନେକ ଲୋକ ଯାଉଛନ୍ତି ବାବାଜୀ ହେଇକି, ସଂସାର କରିସାରିଲା ପରେ ବାବାଜୀ ହେଇକି ପଳଉଛନ୍ତି, କିନ୍ତୁ ସ୍ତ୍ରୀ କି ସାଥିରେ ନଉନାହାନ୍ତି। କାହିଁକି ନା ସ୍ତ୍ରୀ ବେକିଏ ଧକିଏ ଦବ, ଅସୁବିଧାରେ ପଡ଼ିବେ। ଏମିତି ଏକୁଟିଆ ବୁଲିବାଟା ଭଲ ବାବାଜୀ ହେଇକି, ବୁଝିଲେ ନା? 3-4 ବର୍ଷ ଯିବ, 5 ବର୍ଷ ଖଣ୍ଡେ ଯିବ, ପୁଅ ଝିଅ ପରିବାର ଛାଡ଼ିକି, ତାପରେ ଭଲ ତାଡ଼ି ଫାଡ଼ି ରଖିକି ପୁରା ଚକାଚକ ବାବାଜୀ, ବୁଝିଲେ ନା? ଲୋକ ଫୁଲ ମୁଣ୍ଡିଆ ମାରିବା ଆରମ୍ଭ କରିବେ, ମାଳ ଫାଳ ପଡ଼ିବା ଆରମ୍ଭ ହବ, ଦକ୍ଷିଣା ଦିଆଯିବ, ଚକାଚକ ଦକ୍ଷିଣା। 5-6 ବର୍ଷ ପରେ ମନେ ପଡ଼ିବ ପୁଣି ଘର କଥା। ଆଉ ଘରେ ସ୍ତ୍ରୀ ଅଛି, ପୁଅ ଅଛନ୍ତି, ସମସ୍ତେ ଅଛନ୍ତି ନା। ପୁଣି ଘରକୁ ଟିକେ ଟିକେ ଗଲା, ମାଲ ତ ମିଳିଲାଣି ଏପଟେ, ଘରକୁ ନେଇକି ଦବା ଆରମ୍ଭ କଲା। ତାପରେ ଘରେ ଭାରି ପ୍ରିୟ ହେଲେ, ଆଉ ମାଲଟା ଜୋର ଆଉଛି ମାନେ ବାପାଙ୍କ ସହିତ ପ୍ରେମ ଟିକେ ଭଲ ରଖିବା ଦରକାର ନା। ଇଏ ଅଲକ୍ଷଣା ଯାଇଥିଲା ବାବାଜୀ ହେଇକି, ଯେତେବେଳେ ପୁଣି ଘରୁ ଟିକେ ପ୍ରେମ ଲାଗିଲା, ଏପଟେ ବେପାର ଆରମ୍ଭ ହେଲା। ଜାଣିଛ ନା, କଳି ଯୁଗରେ ସାଧୁମାନେ ବିବାହ ନ କରିବା ପାଇଁ ଆଚାର୍ଯ୍ୟ ମାନେ ବାରମ୍ବାର ଲେଖିଛନ୍ତି। ଆମର ଯୋଉ ଚାରି ଆଚାର୍ଯ୍ୟ ରହିଛନ୍ତି ନା, ଇଏ ଆଚାର୍ଯ୍ୟ ବାରମ୍ବାର ମନା କରିଛନ୍ତି କଳି ଯୁଗରେ ସାଧୁ ବିବାହ କରିବେ ନାହିଁ। ଆଉ ଯଦି ବିବାହ ଯଦି କିଏ କଲା, ଗ୍ରାହସ୍ଥ ଅବଲମ୍ବନ କଲା, ଗ୍ରାହସ୍ଥରୁ ସିଧାସଳଖ ସନ୍ନ୍ୟାସୀ ନେଇପାରିବେ ନାହିଁ। ପ୍ରଥମେ ନେବେ ବାନପ୍ରସ୍ଥ, ସ୍ତ୍ରୀ କି ସାଥିରେ ନେଇକି ଯିବାକୁ ପଡିବ, ସାଧନ କରିବାକୁ ପଡିବ। କାହିଁକି ନା ପାଖରେ ସ୍ତ୍ରୀ ରହିଥିଲେ ମଣିଷ ଅବାଟକୁ ଯାଇପାରିବ ନାହିଁ। ଆଉ ସେଇଥିପାଇଁ ବାନପ୍ରସ୍ଥ ଅବଲମ୍ବନ କରିସାରିବା ପରେ ଯାଇକି ସନ୍ନ୍ୟାସ ନେବା ପାଇଁ ଶାସ୍ତ୍ରରେ ଲେଖା ହେଇଛି। କିନ୍ତୁ ବର୍ତ୍ତମାନ ଯୋଉ ପେପର ଦେଖିବ, ଯୋଉ ଟିଭି ଦେଖିବ, ଯୁଆଡେ ଦେଖିବ, କୋଉ ବାବା, କୋଉ ବାବା ବାହାରୁଛନ୍ତି କହୁନା? ଭଣ୍ଡ ବାବା। କିଏ ଗୋଟେ କହିଲାଣି ଭଣ୍ଡ ବାବା। ଯେତେ ବାବା ଆଜି ପର୍ଯ୍ୟନ୍ତ ସବୁ ଭଣ୍ଡ ବାବା ବାହାରୁଛନ୍ତି, ସବୁ ଯାକ ବାହା ହେଲା ବାଲା ନା ନ ହେଲା ବାଲା କୁହ? କହୁନା, ହେଲା ବାଲା ନା ନ ହେଲା ବାଲା? ଏଥର ବୁଝିଗଲଣି? ଜଗତଗୁରୁ ଶଙ୍କରାଚାର୍ଯ୍ୟ ଆଚାର୍ଯ୍ୟ ବାହା ହେଇଛନ୍ତି, ବିବେକାନନ୍ଦ ବାହା ହେଇଛନ୍ତି, ରାମାନନ୍ଦାଚାର୍ଯ୍ୟ ବାହା ହେଇଛନ୍ତି, ରାମାନୁଜାଚାର୍ଯ୍ୟ ବାହା ହେଇଛନ୍ତି। ଯଦି ଆଚାର୍ଯ୍ୟ ମାନେ ବାହା ହେଲେନି, ମନା କଲେ, ଏମିତି କେମିତି ଏମାନେ ବାହା ହେଇକି ସବୁ ବାବାଜୀ ହେଇଯାଉଛନ୍ତି? ସାବଧାନ, ଏମାନେ କରିବେ ଭୁଲ, ଆମେ ବାଟରେ ଘାଟରେ ଗାଳି ଶୁଣୁଛୁ। ସତ କଥା ନୁହଁ? ଆଉ କଳି ଯୁଗରେ କଣ ବାବାଜୀ ଅଛନ୍ତି? ସବୁ ଗଲେ। ସାବଧାନ। ଗୋସ୍ୱାମୀ ତୁଳସୀଦାସ ମହାରାଜ କହୁଛନ୍ତି, ଆଜି ସାଥିରେ ନାରୀକୁ ନେଇକି, ନାରୀ ସମେତ ଗବନ ବନ କିହ୍ନା, ସାଥିରେ ସ୍ତ୍ରୀଙ୍କୁ ନେଇକି ଗଲେ କିଏ ସେନା? ସ୍ୱୟଂ ମନୁ ତପସ୍ୟା କରିବା ପାଇଁ ଗଲେ। ଆଉ ତପସ୍ୟା କରିବାକୁ ଲାଗିଲେ। ଦ୍ୱାଦଶ ଅକ୍ଷର ମନ୍ତ୍ର ପୁନି ଜପତ ସହିତ ଅନୁରାଗ, ଜପତ ସହିତ ଅନୁରାଗ, ବାସୁଦେବ ପଦ ପଙ୍କରୁହ, ଦମ୍ପତି ମନ ଅତି ଲାଗ ରାମା, ଦମ୍ପତି ମନ ଅତି ଲାଗ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତା ରାମ ହରେ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ ହରେ।
ବୋଲିଏ ଭକ୍ତବତ୍ସଳ ଭଗବାନ କି
ଜୟ।
ଭଜନ କରିବାକୁ ଲାଗିଲେ କିଏ ସେ? ମନୁ ଆଉ ଶତରୂପା। ଅସ୍ଥି ମାତ୍ର ହୋଇ ରହେ ଶରୀରା, ଶରୀର କଣ୍ଟା ହେଇଗଲା।
ବାରମ୍ବାର ଆସୁଛନ୍ତି ଭଗବାନ ସ୍ୱୟଂ। କିଏ ସନା? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। କାହା ପାଖକୁ? ମନୁ ଆଉ ଶତରୂପଙ୍କ ପାଖକୁ। ଭଲ କଥାଟିଏ ମନ ଦେଇକି ଶୁଣ। କିଏ କିଏ ଆସିଲେ ଜାଣିଛ? ଗୋସ୍ୱାମୀ କଲମ କରିଛନ୍ତି। କହିଲେ ବିଧି ହରି ହର ତପ। କିଏ ସେ? କହିଲେ ବିଧି ହରି ହର ତପ ଦେଖିଅ ପାରା, ମନୁ ସମୀପ ଆଏ ବହୁ ବାରା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ମାଗହୁ ବର ବହୁ ଭାଣ୍ତି ଲୋଭାଏ, ପରମ ଧୀର ନହି ଚଲହି ଚଲାଏ।
ଶ୍ରୀ ରାମ ଜୟ ରାମ
ଜୟ ହୋ, ଜୟ ହୋ, ଜୟ ହୋ।
ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ବୋଲିଏ ଭକ୍ତବତ୍ସଳ ଭଗବାନ କି
ଜୟ।
ଗୋସ୍ୱାମୀ କହିଲେ ବିଧି ହରି ହର ତପ ଦେଖିଅ ପାରା। ବିଧି ବୋଲେ ବ୍ରହ୍ମା, ହରି ବୋଲେ ବିଷ୍ଣୁ, ହର ବୋଲେ ଶଙ୍କର। ବିଧି ହରି ହର ତପ ଦେଖିଅ ପାରା, ଦେଖିଲେ ବହୁତ ତପସ୍ୟା କରୁଛନ୍ତି। କହିଲେ ମନୁ ସମୀପ ଆଏ ବହୁ ବାରା, ଥରେ ନୁହଁ, ଦିଥର ନୁହଁ, ବହୁତ ବାର ଆସିଲେ। ଆସିଲେ କାହିଁକି? ବରା ପକୋଡି ଖାଇବାକୁ କାହିଁକି ଆଇଥିଲେ? କଣ କହିବାକୁ ଆସିଥିଲେ? କହିଲେ ମାଗହୁ ବର ବହୁ ଭାଣ୍ତି ଲୋଭାଏ, ପରମ ଧୀର ନହି ଚଲହି ଚଲାଏ। କଣ କହିଲେ? ମାଗ ବର ମାଗ, ମୋକ୍ଷ ଚାହୁଁଛ, ମୋକ୍ଷ ମଧ୍ୟ ଆମେ ଦେଇଦେବୁ। ଧନ ଜନ ଚାହୁଁଛ, ଗୋପଲକ୍ଷ୍ମୀ ଚାହୁଁଛ, ଯାହା ଚାହିଁବ, ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରିଟା କାମ ହାତରେ ଅଛି, ଯାହା ଚାହିଁବ ଆମେ ଦବୁ। ବାରମ୍ବାର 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 ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଆସୁଛନ୍ତି ମନୁଙ୍କ ନିକଟକୁ ମାଗ। ହେଲେ ମନୁ କଣ କରୁଛନ୍ତି? ଟିକେ ଆଖି କଣେଇକି ଏମିତି ଖୋଲୁଛନ୍ତି, ଦେଖିଲେ ବ୍ରହ୍ମା, ପୁଣି ଆଖି ମୁଜିକି ବସି। ବ୍ରହ୍ମା କହିଲେ, ଜଗତ ଯାକ କେତେ ତପସ୍ୟା କରୁଛନ୍ତି ମତେ ଦେଖିବା ପାଇଁ, ଅଲକ୍ଷଣା ମତେ ଦେଖିକି ଆଖି ମୁଜି ଦଉଛି, ଏତେ ବଡ ଅପମାନ। ବ୍ରହ୍ମାଙ୍କ ମନ ଦୁଃଖ ହେଇଗଲା। ବ୍ରହ୍ମା ମନ ଦୁଃଖ କରିକି ଚାରି ମୁଣ୍ଡ ତଳକୁ କରିକି ବସିଲେ। କିଛି ଦିନ ଗଲା ପରେ ବିଷ୍ଣୁ ଆସିକି ପହଞ୍ଚିଲେ। ମନୁ, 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 ବର ମାଗ। ମନୁ ପୁଣି ଆଖି ଖୋଲିକି ଦେଖିଲେ ଟିକେ କଣେଇକି, କିଏ ସେ? ନା ହରି ଆଇଛନ୍ତି ବିଷ୍ଣୁ। ପୁଣି ଆଖି ବୁଜିକି ବସି ପଇଲେ। ବିଷ୍ଣୁ କହିଲେ, ବାବା ବାବା, ଆରେ ମତେ ତପସ୍ୟା କରିକି, କଠୋର ତପସ୍ୟା କରିକି, ଲୋକ କେତେ କେତେ ତପସ୍ୟା କରିକି ମତେ ପାଉଛନ୍ତି, ଇଏ ଅଲକ୍ଷଣ ମତେ ଦେଖିକି ଆଖି ବୁଜି ଦଉଛି। ମନ ଦୁଃଖରେ ବ୍ରହ୍ମାଙ୍କ ସାଇଡରେ ଯାଇକି ପୁଣି ବସି ପଇଲେ। ଏ ସମୟରେ ଭଗବାନ ଶଙ୍କର ଯାଇକି ପହଞ୍ଚିଲେ। ବମ ବମ ଭୋଲେ, ବମ ବମ ଭୋଲେ। ମନୁ, ମନୁ, ମାଗ, ଯାହା ମାଗିବ ଅବଢର ଦାନୀ ମୁଁ, ଯାହା ମାଗିବ ତା ଦେବି। ମନୁ କହିଲେ, ଇଏ ଟିକେ ବଡ ପାଟିଆ କିଏ ସେ ଆସିଲେ? ଟିକେ ପୁଣି ଆଖି ଖୋଲିକି ଟିକେ କଣେଇକି ଅନେଇଲେ, ଦେଖିଲେ ଭଗବାନ ଶଙ୍କର ଛିଡା ହେଇଛନ୍ତି। ପୁଣି ଆଖି ବୁଜିଦେଲେ। ଶଙ୍କରଜୀ କହିଲେ, କେତେ ଥର ମୁଁ ଆସିଲିଣି ତୋ ପାଖକୁ, ମତେ ପାଇବାକୁ ଜଗତ ଯାକ କେତେ ମୁଣ୍ଡ ପିଟୁଛନ୍ତି, ଅଲକ୍ଷଣା ମତେ ଦେଖି ପୁଣି ଆଖି ବୁଜି ଦଉଛୁ, କେତେ ବଡ ଅପମାନ ଆମର। ତିନି ଜଣ ଯାକ ପଚାରିଲେ, ମନୁ, ଆମ ତିନି ଜଣଙ୍କୁ ଦେଖି ତମେ ଆଖି ମୁଜି ଦଉଛ, ଆମକୁ ଅପମାନ ଲାଗୁଛି। ମନୁ କହିଲେ, ମୁଁ ତ ଆପଣଙ୍କୁ ନିମନ୍ତ୍ରଣ କରିନି, କିଏ ଓମ୍ ପ୍ରଜାପତये ନମଃ, ପ୍ରଜାପତये ନମଃ, ବ୍ରହ୍ମଣେ ନମଃ, ଯିଏ ବ୍ରହ୍ମାକୁ ଜପ କରୁଥିବ ଆପଣ ବ୍ରହ୍ମା ଯାଇକି ତାଙ୍କ ପାଖରେ ପହଞ୍ଚିବାଟା ଠିକ ହବ ନା? ହଁ। ନା କିଏ ବିଷ୍ଣୁକୁ ଭଜନ କରୁଥିବ, ବିଷ୍ଣୁ ଯାଇକି ପହଞ୍ଚିବେ, ଏଇଟା ଠିକ ହବ ନା? ହଁ। ନା କିଏ ନମଃ ଶିବାୟ ନମଃ ଶିବାୟ କରୁଥିବ, ତାଙ୍କ ପାଖରେ ଶଙ୍କର ଭଗବାନ ପହଞ୍ଚିବେ, ଏଇଟା ବି ଠିକ କଥା ନା? ହଁ। ନା ମୁଁ ତ ଆପଣଙ୍କୁ ଭଜନ କରିନି କି ନିମନ୍ତ୍ରଣ କରିନି, ଆପଣ ବିନା ନିମନ୍ତ୍ରଣ ନା ମାନେ ନା ତା ମାନେ କାହା ପାଇଁ ବସିଛ? ନା ଯାହା ପାଇଁ ବସିଛି ସିଏ ଆସିଲେ ଆପେ ଆପେ ଜାଣିଯିବନି କି? ସିଏ ଆସିଲେ ଆପେ ଆପେ ଜାଣିଯିବ, ବ୍ୟସ୍ତ ହୁଅ ନା। ଯୋଉ ବାଟେ ବାଟେ ଆପଣ ଆସିଛନ୍ତି, ଆପଣଙ୍କୁ ବାରମ୍ବାର ମୁଁ ପ୍ରଣାମ କରୁଛି, ଆପଣ ସେଇ ବାଟେ ବାଟେ ପଳାନ୍ତୁ। ଶୁଣ, କାନ ଖୋଲିକି ଶୁଣ। ମନୁ ବସିଛନ୍ତି ତପସ୍ୟାରେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାରମ୍ବାର ଆସିକି ବର ଯାଚୁଛନ୍ତି, ହେଲେ ମନୁ ଶୁଣୁନାହାନ୍ତି। ଯେତେବେଳେ ବାରମ୍ବାର ବର ଯାଚିକି ଫେରି ଯାଇଛନ୍ତି, ଶେଷରେ ଜଣେ ଆସିଲେ ବିନା ରୂପରେ। ଆକାଶବାଣୀ ହବାକୁ ଲାଗିଲା। ଗୋସ୍ୱାମୀ କହିଲେ, ଇଏ ବାଣୀଟା ଯେତେବେଳେ ଶ୍ରବଣ ରନ୍ଧ୍ର ହୋଇ ହୃଦୟ ଆଏ, ଯେତେବେଳେ କାନ ବାଟରେ ଯେତେବେଳେ ହୃଦୟରେ ପ୍ରବେଶ କଲା, ହୃଷ୍ଟ ପୃଷ୍ଟ ଭये ତନ ସୁହା, ହାଡ଼ କଙ୍କାଳ ରହିଥିବା ଶରୀରଟା ହୃଷ୍ଟପୃଷ୍ଟ ହେଇଗଲା। ଯେମିତି ଘରୁ ଆସିଥିଲେ ରାଜା ବେଳେ ରାଜକୁମାର ଯେମିତି ହେଇଥିଲେ, ସେମିତି ରାଜକୁମାର ଭଳିଆ ଶରୀରଟା ହେଇଗଲା। ମନୁ କହିଲେ, ହଁ ଲାଗୁଛି ଏଇ ତ ଯାହାକୁ ଖୋଜିଥିଲି, ଏପର୍ଯ୍ୟନ୍ତ ଅପେକ୍ଷା କରିଥିଲି, ସେଇ ବୋଧେ ପଳେଇ ଆସିଲେଣି। କାହିଁକି ନା ଶରୀରଟା ପୁରା ଚକାଚକ ଯବାନ ହେଇଗଲାଣି। ୟାଙ୍କର ବାଣୀରେ ଯଦି ଏତେ ଶକ୍ତି ଅଛି, ତାହେଲେ ତାଙ୍କର ରୂପରେ କେତେ ଶକ୍ତି ନଥବ। ଆଖି ଖୋଲିଲେ ମନୁ। ମନୁ ଆଖି ଖୋଲିକି ପ୍ରାର୍ଥନା କରୁଛନ୍ତି, ପ୍ରଭୁ ଆପଣ କୋଉଠି ଅଛନ୍ତି ମତେ ଟିକେ ଦେଖା ଦିଅନ୍ତୁ। ନା ମନୁ, ଯାହା ମାଗିବା କଥା ବର ମାଗ। ମନୁ କହୁଛନ୍ତି, ପ୍ରଭୁ ନ ଦେଖିଲେ କେମିତି ମୁଁ ମାଗିବି? ନା ମୋର ଅନେକ ରୂପ, କୋଉ ରୂପରେ ଦେଖିବାକୁ ଚାହୁଁଛ? ନା ଯୋଉ ରୂପଟାକୁ ଜଗତକୁ ଭୁଲେଇକି ରଖିଛ, ଯୋଉ ରୂପଟା ଆପଣଙ୍କର ଅସଲି ରୂପ, ସେଇ ରୂପଟାକୁ ମୁଁ ଦେଖିବା ପାଇଁ ଚାହୁଁଛି। ଭଗବାନ କହିଲେ, ମୋର ପୁଣି ନକଲି ଅସଲି ଅଛି ନା ଅଛି? ନା ତାହେଲେ ଅସଲି ରୂପଟା କୋଉଟା କୁହ, ମୁଁ ଜାଣିପାରୁନି। ମନୁ କହୁଛନ୍ତି, ପ୍ରଭୁ ତାହେଲେ ମୁଁ ପାଟି ଖୋଲିକି କହିବାକୁ ପଡିବ ନା? ହଁ। କହିଲେ, ଯୋ ସ୍ୱରୂପ ବସ ଶିବ ମନ ମାହି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯୋ ସ୍ୱରୂପ ବସ ଶିବ ମନ ମାହି,
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେହି କାରଣ ମୁନି ଯତନ କରାଇ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ଯେହି କାରଣ ମୁନି ଯତନ କରାଇ,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯୋ ସ୍ୱରୂପ ବସ ଶିବ ମନ ମାହି,
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ଭକ୍ତବତ୍ସଳ ଭଗବାନ କି।
ଜୟ।
ମନୁ କହୁଛନ୍ତି, ପ୍ରଭୁ ଯୋଉ ସ୍ୱରୂପରେ ଆପଣ ଭଗବାନ ଶଙ୍କରଙ୍କର ହୃଦୟରେ ନିବାସ କରିଛନ୍ତି, ସେଇ ସ୍ୱରୂପଟା ଦେଖିବା ପାଇଁ ମୁଁ ଚାହୁଁଛି। ମନୁ କହିଲେ, ମୁଁ ବୁଝିପାରୁନି। ଯଦି ବୃନ୍ଦାବନ ଯିବ, ତାହେଲେ ବୃନ୍ଦାବନରେ ଭଗବାନ ଶଙ୍କର ମଧ୍ୟ ବିଷ୍ଣୁଙ୍କୁ ସ୍ୱୟଂ ଶ୍ରୀକୃଷ୍ଣଙ୍କୁ ଧ୍ୟାନ କରୁଛନ୍ତି, ସମସ୍ତେ କହୁଛନ୍ତି। କୋଉ ସ୍ୱରୂପଟା ତାଙ୍କ ଭିତରେ? ମୁଁ ତ ରାମ ରୂପରେ ଅଛି, କୃଷ୍ଣ ରୂପରେ ଅଛି, ବିଭିନ୍ନ ପ୍ରକାର ରୂପରେ ଭଗବାନ ଶଙ୍କର ମୋ ସାଥିରେ ଲୀଳା କରନ୍ତି, ତେଣୁ କୋଉ ରୂପଟା ମୁଁ ଜାଣିପାରୁନାହିଁ। କହିଲେ, ଓହୋ, ତଥାପି ବୁଝିପାରୁନ? ନା ନା ନା, ପୁଣି ଖୋଲିବାକୁ ପଡିବ ନା? ହଁ। କହିଲେ, ଯୋ ଭୁଷୁଣ୍ଡି ମନ ମାନସ ହଂସା, ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ।
ଯୋ ଭୁଷୁଣ୍ଡି ମନ ମାନସ।
ଜୟ ରାମ ଜୟ ଜୟ ରାମ।
ଅଗୁଣ ସଗୁଣ ଯେହି ନିଗମ ପ୍ରଶଂସା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଅଗୁଣ ସଗୁଣ ଯେହି ନିଗମ ପ୍ରଶଂସା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସୋ ସ୍ୱରୂପ ଦେଖେଉ ଭରି ଲୋଚନ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କୃପା କରହୁ ପ୍ରଣତାରତି ମୋଚନ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବୋଲିଏ ଶଙ୍କର ଭଗବାନ କି
ଜୟ।
ଯୋ ଭୁସୁଣ୍ଡି ମନ ମାନସ ହଂସା, କାକ ଭୁସୁଣ୍ଡି ଯାହାଙ୍କୁ ମନ ମାନସରେ ହଂସ କରିକି ଥୋଇଛନ୍ତି। ଅଗୁଣ ସଗୁଣ ଯେହି ନିଗମ ପ୍ରଶଂସା। ପ୍ରଭୁ ସେଇ ରୂପଟାକୁ ଦେଖିବା ପାଇଁ ଚାହୁଁଛି। ଆଉ ଏଠି ଯଦି ଶବ୍ଦ ପ୍ରତି ଧ୍ୟାନ ଦେବେ ନା, ବଡ ସୁନ୍ଦର କଥା ରହିଛି। ମନୁ ବହୁତ ଚାଲାକ ଥିଲେ, ଆଉ ଭକ୍ତର ଚାଲାକ ଭଗବାନଙ୍କ ସାମ୍ନାରେ ବହୁତ ଆନନ୍ଦଦାୟକ ହେଇଥାଏ, ଖୁସି ହେଇଯାନ୍ତି ଭଗବାନ। ଯେତେବେଳେ ସ୍ୱରୂପଟାକୁ ଦେଖିବା ପାଇଁ ଚାହୁଁଛନ୍ତି କି ସନା ମନୁ, ସେତେବେଳେ ଗୋଟେ ତା ଭିତରେ ଗୋଟେ ବଢିଆ ପଏଣ୍ଟ ଥୋଇ ଦେଇଛନ୍ତି। କହିଲେ ବାବା ଠିକ ଟାଇମରେ ପଡିଛ, ମୁଁ ଛାଡ଼ିବିନି, ଅଳ୍ପ ଅଳ୍ପ କରି ଛାଡ଼ିବିନି କି? ଆଗକୁ ଶୁଣିବା ୟାର ଅର୍ଥ। ଅଯୋଧ୍ୟାରେ ବଡ ସୁନ୍ଦର ଭାବରେ ସାଧୁମାନେ କହୁଛନ୍ତି ଯେ କୃପା କରହୁ ପ୍ରଣତ ଆରତ ମୋଚନ। ଗୋସ୍ୱାମୀ ଲେଖିଲେ କଣ? କୃପା କରହୁ ପ୍ରଣତାରତି ମୋଚନ। ପ୍ରଣତ ଶବ୍ଦର ଅର୍ଥ କଣ ଜାଣିଛନ୍ତି? ମନୁ କେଡେ ବଡ ଚାଲାକ ଥିଲେ ଚିନ୍ତା କର। ମନୁ ଚିନ୍ତା କରୁଛନ୍ତି ଯେ ମୁଁ ତପସ୍ୟା କରି କରି ହାଡ଼ କଙ୍କାଳ ରହିଗଲା ପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବାରମ୍ବାର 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 ଆସିକି ଫେରିଗଲା ପରେ ଏତେ ଦିନରେ ଦେଖା ଦେଇଛନ୍ତି। ଯଦି ମତେ ଏତେ ସୁନ୍ଦର ଦେଖାଯିବେ, ମୁଁ ଯଦି ତାଙ୍କର ସୁନ୍ଦର ସ୍ୱରୂପକୁ ଦେଖିପାରିବି, ତାହେଲେ ମୋ ପ୍ରଜାମାନେ କେମିତି ଦେଖିବେ, ମୋର ପୁତ୍ରମାନେ କେମିତି ଦେଖିବେ? ପ୍ରଣତ ଶବ୍ଦର ଅର୍ଥ ହଉଛି ପରିବାର। ମନୁ ହଉଛନ୍ତି ସାରା ଅଖଣ୍ଡ ଭୂଖଣ୍ଡ ସାରା ପୃଥିବୀର ହଉଛନ୍ତି ରାଜା, ଆଉ ମନୁଙ୍କର ପରିବାର ହଉଛନ୍ତି ସମସ୍ତ ବ୍ରହ୍ମାଣ୍ଡର ପ୍ରଜା। ଆଉ ମନୁ କହୁଛନ୍ତି ପ୍ରଭୁ ପ୍ରଣତାରତି ମୋଚନ, ପ୍ରଣତ ଆରତ ମୋଚନ କରିବା ପାଇଁ, ଦୁଃଖକୁ ମୋଚନ କରିବା ପାଇଁ ମତେ ଆପଣ ଦର୍ଶନ ଦିଅନ୍ତୁ। ଆଜି ସୁନ୍ଦର ଭାବରେ ଭଗବାନ ନିଜର ସ୍ୱରୂପକୁ ଦର୍ଶନ କରୁଛନ୍ତି। ନୀଲ ସରୋରୁହ ନୀଲମଣି ନୀଲ ନୀର ଧର ଶ୍ୟାମ, ଲାଜ ହିତନୁ ଶୋଭା ନିରଖି କୋଟି କୋଟି ଶତକାମ। ଆହା, ହେଲେ କେଡ଼େ ସୁନ୍ଦର ରୂପ। ନବ ଦୁର୍ବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ନବ ଧ୍ରୁବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ନବୀନ ସୁନ୍ଦର ଛବି କଳେବର,
ନବୀନ ସୁନ୍ଦର ଛବି କଳେବର,
ନାହିଁ କୋଟାନ୍ତର ତିନି ଜଗତ।
ନବ ଧ୍ରୁବାଦଳ
ହରି ବୋଲ ହୁଳହୁଳି ଜୟ ହୋ।
ରାଜୀବ ନେତ୍ର। ନବ ଧ୍ରୁବାଦଳ କାନ୍ତି ହେ ରାମ ରାଜୀବ ନେତ୍ର।
ଜନକ ଯେ ମାଗଳାର ମର୍କତ ମାଳି, କନକ କୋରି ଅହଲ୍ୟା ମୁକତିକାରୀ। ଜନକ ଯେ ମାଗଳାର ମର୍କତ ମାଳି, କନକ କୋରି ଅହଲ୍ୟା ମୁକତିକାରୀ। ଦୟାର ସାଗର ଦୟାର ସାଗର ହେ କରୁଣା କର,
ଦୟାର ସାଗର ହେ କରୁଣା କର,
ଦୟାର ସାଗର ହରି ହରି ବୋଲ, ହରି ହରି ବୋଲ।
ଧ୍ରୁବାଦଳ କାନ୍ତି ରାମ ରାଜୀବ ନେତ୍ର, ନବ ଧ୍ରୁବାଦଳ କାନ୍ତି ରାମ ରାଜୀବ ନେତ୍ର।
ଆହା, ବଡ ସୁନ୍ଦର ଭାବରେ ମନୁ କହୁଛନ୍ତି, କହିଲେ ପ୍ରଭୁ, ଏ ପବିତ୍ର ସୂର୍ଯ୍ୟବଂଶର ଭୂଷଣ ଆପଣ, ଏ ପବିତ୍ର ବଂଶକୁ ମଣ୍ଡନ କରିବା ପାଇଁ ଆପଣ ଆସିଥିଲେ, ମୋର ମନକୁ ଆଜି ମଣ୍ଡନ କରୁଛନ୍ତି। ଆହା, ଚଣ୍ଡକର ବଂଶ ବି ମଣ୍ଡନେ ଅଗ୍ରଣୀ, ପୁଣ୍ଡରୀକ ନେତ୍ର କାଣ୍ଡ କୋଦଣ୍ଡ ପାଣି। ଚଣ୍ଡକର ବଂଶ ବି ମଣ୍ଡନେ ଅଗ୍ରଣୀ, ପୁଣ୍ଡରୀକ ନେତ୍ର କାଣ୍ଡ କୋଦଣ୍ଡ ପାଣି। ନୟନ ବକ୍ର ହୃଦୟ ସମ୍ପୁଟକ, ନୟନ ବକ୍ର ହୃଦୟ ସମ୍ପୁଟକ, ମରକତ ମଣି ଜାନକୀ କାନ୍ତ।
ନବ ଧ୍ରୁବାଦଳ କାନ୍ତି ରାମ ରାଜୀବ ନେତ୍ର, ନବ ଧ୍ରୁବାଦଳ କାନ୍ତି ରାମ ରାଜୀବ ନେତ୍ର।
ଜୟ ହୋ। ନବୀନ ସୁନ୍ଦର ଛବି କଳେବର, ନବୀନ ସୁନ୍ଦର ଛବି କଳେବର, ନାହିଁ ପଟାନ୍ତର ତିନି ଜଗତ।
ନବୀନ ସୁନ୍ଦର ଛବି କଳେବର, ଜୟ ହୋ। ନବ ଧ୍ରୁବାଦଳ କାନ୍ତି ରାମ ରାଜୀବ ନେତ୍ର, ନବ ଧ୍ରୁବାଦଳ କାନ୍ତି ରାମ ରାଜୀବ ନେତ୍ର।
ନବ ହରିବୋଲ ହୁଳହୁଳି ଜୟ ହୋ। ବୋଲିଏ ଭକ୍ତବତ୍ସଳ ଭଗବାନ କି।
ଜୟ
ଭଗବାନଙ୍କର ଅତ୍ୟନ୍ତ ସୁନ୍ଦର ସ୍ୱରୂପକୁ ଆଜି ଦର୍ଶନ କରୁଛନ୍ତି କିଏ? ସନା ମନୁ। ଆଖିରୁ ଦିଧାର ଲୁହ ବୋହି ଆସେ। ମନୁକୁ ଚାହିଁଛନ୍ତି ଭଗବାନ, ପାଖରେ ବିରାଜମାନ କରିଛନ୍ତି ଜଗଜ୍ଜନନୀ ମା ଜାନକୀ। ମାଙ୍କର ଚରଣକୁ ଲକ୍ଷ୍ୟ କରିକି ମନୁ ପ୍ରଥମେ ପ୍ରଣାମ କରୁଛନ୍ତି। ଦଣ୍ଡବତ ପ୍ରଣାମ କରିସାରିବା ପରେ ଭଗବାନ କରୁଛନ୍ତି, ମନୁ ମାଗ, ଯାହା ମାଗିବା କଥା ମାଗି। ମନୁ କହିଲେ, ପ୍ରଭୁ ମତେ ଲାଜ ଲାଗୁଛି, ମାଗିବା ପାଇଁ ଇଚ୍ଛା ଅଛି ହେଲେ ମାଗି ପାରୁନି। ନା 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 ନା, ଯାହା ମାଗିବା କଥା ମାଗ। ନା, ଆପଣ ପୁରା ସର୍ବାନ୍ତର୍ଯ୍ୟାମୀ, ଆପଣ କଣ ମୋର ଅନ୍ତରର କଥା ଜାଣିପାରୁନାହାନ୍ତି? ଭଗବାନ କହିଲେ, ପିଲା ଯେ ପର୍ଯ୍ୟନ୍ତ ନ କାନ୍ଦିଛି ମା ସେ ପର୍ଯ୍ୟନ୍ତ କ୍ଷୀର ଦିଏ ନା। ଯେ ପର୍ଯ୍ୟନ୍ତ ଭକ୍ତ ପାଟି ଖୋଲିକି ନ କହିଛି ସେ ପର୍ଯ୍ୟନ୍ତ ମତେ ବି ଦବାକୁ ଠିକ ଠାକ ଲାଗେ। ତେଣୁ ତୁମେ ମାଗ, କଣ ମାଗିବାକୁ ଚାହୁଁଛ? କହିଲେ, ମାଗଉ ଚାହୁଁ ତୁମହି ସମାନ ସୁତ, ପ୍ରଭୁ ସମ କବନ ଦୁରାଉ। ପ୍ରଭୁ, ଆପଣଙ୍କ ଠାରୁ କଣ ଦୂରୀଭୂତ କରିବି, ତୁମ ଭଳିଆ ପୁଅଟିଏ ମୋର ଦରକାର। ଭଗବାନ ବହେ ହସିଲେ, କହିଲେ, ଆରେ ମୋ ଭଳିଆ ନା ପୁଅ ସଂସାରରେ କିଏ ଅଛନ୍ତି ନା କିଏ ଭବିଷ୍ୟତରେ ହେବେ। କହିଥାନ୍ତେ ଅମକ ବ୍ରହ୍ମାଣ୍ଡରେ ନାରାୟଣ ବସିଛନ୍ତି, ତାଙ୍କୁ ପୁଅ କରିକି ନେଇଯା। ଶୁଣ, କୋଟି କୋଟି ବ୍ରହ୍ମାଣ୍ଡର ଯିଏ ହଉଛନ୍ତି ମାଲିକ ସେ ହଉଛନ୍ତି ରାମ। ଆଉ ଭଗବାନ କହୁଛନ୍ତି, ରାମ କହୁଛନ୍ତି ନା ମୋ ପରି କିଏ ପୂର୍ବରୁ ଥିଲେ ନା ଭବିଷ୍ୟତରେ ହେବେ, ମୋ ପରି କେହି ହେଇନାହାନ୍ତି, କେହି ପାରିବେ ନାହିଁ। ମନୁ ଅଂଶମାନଙ୍କ ସହିତ ମୁଁ ହିଁ ତୁମର ପୁତ୍ର ରୂପରେ ଜନ୍ମ ନେବି। ଭଗବାନଙ୍କୁ ଦେଖିକି ମନୁ କହିଲେ, ନାଇଁ, ସେମିତି ଖାଲି ଜନ୍ମ ନେଲେ ହବନି। ନା ଆଉ ନା, ମୁଁ ଗୋଟେ କଥା କହିବି ପ୍ରଭୁ। ନା କଣ? କହିଲେ, ମନି ବିନୁ ଫନି ଜିମି ଜଲ ବିନୁ ମୀନା, ଶ୍ରୀରାମ
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମମ ଜୀବନ ତିମି ତୁମ ହିଁ ଅଧୀନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ମୋହି ବଡ଼ ମୂଢ଼, ମୋହି ବଡ଼ ମୂଢ଼, କହୁ କି ନ କହୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ପୁତ୍ର ବିଷୟିକ ତବ ପଦ
ଜୟ ରାମ ଜୟ ଜୟ ରାମ।
ବୋଲିଏ ଭକ୍ତବତ୍ସଳ ଭଗବାନ କି
ଜୟ।
ଆହା, ମନୁ କହୁଛନ୍ତି, ପ୍ରଭୁ, ମୁଁ ଆପଣଙ୍କୁ ଆଉ ଗୋଟେ ବର ମାଗିବି ନା କଣ? ଆପଣମାନେ ଶୁଣିଥିବେ, ଅଯୋଧ୍ୟା କାଣ୍ଡରେ ଯେତେବେଳେ ଦଶରଥ ମହାରାଜ ନିଜର ଶରୀର ପରିତ୍ୟାଗ କରିଛନ୍ତି, ରାମ ରାମ କହି ରାମ କହି ରାମ ରାମ କହି ରାମ ତନୁ ପରିହରି ରଘୁବର ବୀର ରାମ ଗୟ ସୁରଧା। କହିଲେ, ଯାସୁ ନାମ ସୁମିରତ ଏକ ବାରା, ଉତରହି ନର ଭବ ସିନ୍ଧୁ ଅପାରା। ଶ୍ରୀ ରାମ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଓ ଯାସୁ ନାମ ସୁମିରତ ଏକ ବାରା, ଉତରହି ନର ଭବ ସିନ୍ଧୁ ଅପାରା। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବଡ଼େ ଭାଗ ମାନୁଷ ତନୁ ପାୱା, ସୁର ଦୁର୍ଲଭ ସବ ଗ୍ରନ୍ଥନ ଗାବା।
ଶ୍ରୀ ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଜୟ ରଘୁନନ୍ଦନ ଜୟ ଘନ ଶ୍ୟାମ।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଯାହାଙ୍କର ପବିତ୍ର ନାମକୁ ଗୋଟିଏ ଥର ସ୍ମରଣ କଲେ ଜୀବ ମୁକ୍ତି ପାଇଯାଇଥାଏ, ଅଜାମିଳ ନାରାୟଣ ନାମକୁ ଧରିଦେବାରୁ ଶେଷ ମୁହୂର୍ତ୍ତରେ ଯମଦୂତ ମାନେ ନେଇପାରିଲେ। ସେଇ ପବିତ୍ର ରାମ ନାମକୁ ବାରମ୍ବାର ଉଚ୍ଚାରଣ କରିଥିଲେ କିଏ ସେନା ଦଶରଥ ମହାରାଜ, କିନ୍ତୁ ମୁକ୍ତି ପାଇ ନଥିଲେ। ଅନେକ ଲୋକଙ୍କର ମନରେ ସନ୍ଦେହ ଆସିଥାଏ ଯେ ଭଗବାନଙ୍କୁ ପୁତ୍ର ରୂପରେ ପାଇବା ପରେ, ଏତେ ତପସ୍ୟା କରିବା ପରେ, ଭଗବାନଙ୍କର ପବିତ୍ର ନାମକୁ ଶେଷ ମୁହୂର୍ତ୍ତରେ ନେଇକି ମରିବା ପରେ ବି ଦଶରଥ ମହାରାଜ ମୁକ୍ତି ପାଇଲେ ନାହିଁ। କାରଣ କଣ? କାରଣ ହଉଛି ଏଇଠି ଥୁଆ ହେଇଛି। ଗୋସ୍ୱାମୀ କହିଲେ, ଆଜି ସ୍ୱୟଂ ମନୁ କହୁଛନ୍ତି, ପ୍ରଭୁ ମନି ବିନି ଫନି ଜିମି ଜଲ ବିନୁ ମୀନା। ମଣି ବୋଲେ ସାପ। ସାପ ସବୁ ଦେଖିଛ? ଦେଖିନା? କେହି ଦେଖିନା ସାପ? ତିମି ତୁମହି ଅଧୀନା। ମୋର ଜୀବନ ଆପଣଙ୍କର ଅଧୀନ ହେଇକି ରହିବ ପ୍ରଭୁ। ଯୋଉଦିନ ଆପଣ ମତେ ମୋ ଠାରୁ ବିଛୁଡ଼ି ଯିବେ, ଯୋଉଦିନ ଆପଣ ମତେ ପର କରିଦେବେ, ଯୋଉଦିନ ମୋ ଠାରୁ ଆପଣ ଚାଲିଯିବେ, ସେଇଦିନ ପାଣି ବିନା ଯେମିତି ଛଟପଟ ହେଇକି ମାଛୁଟା ମରିଯାଏ, ସେମିତି ମୁଁ ମଧ୍ୟ ମରିଯିବି ପ୍ରଭୁ। ଏଇ ଆଶୀର୍ବାଦ ମତେ କର। ଭଗବାନ ହସିଲେ, କହିଲେ, ଜଗତ ଯାକ ଆପଣଙ୍କୁ ମୂର୍ଖ ବୋଲି କହିବେ, ଏତେ ତପସ୍ୟା କଲା ପରେ ଏଇ ବର ମାଗୁଛ। ମନୁ କହିଲେ, ପ୍ରଭୁ, ମତେ ସାରା ସଂସାର ଯାକ ମୂର୍ଖ କହନ୍ତୁ, ମୋହି ବଡ ମୂଢ କହଉ କି ନ କହୁ, ପୁତ୍ର ବିଷୟିକ ତବ ପଦରତି ହଉ। ଆପଣ ହଉଛନ୍ତି ମୋର ପୁଅ, ଆଉ ମୁଁ ହଉଛି ଆପଣଙ୍କର ବାପା। ଆପଣ ଭଗବାନ ଭଗବାନ, ମୁଁ ମୋ ମନରେ ରହିବା ଆବଶ୍ୟକ ନାହିଁ। ଜଗତ ଯାକ ମତେ ବଡ ମୂର୍ଖ ବୋଲି କହନ୍ତୁ, ମତେ କିଛି ଫରକ ପଡିବନି। ଭଗବାନ ହସିଲେ, କହିଲେ, ବାह ବାହ ବାହ, ଏତେ ଭକ୍ତ ତ ସଂସାରରେ ଦେଖିଥିଲି, ଏତେ ତପସ୍ୟା କଲା ପରେ ଏତେ ବଡ ବୈରାଗୀ ଭକ୍ତ ସଂସାରରେ ମୁଁ ଦେଖିନି। ଜଗତ ଯାକ ସମସ୍ତେ କହନ୍ତି ମୁଁ ଭକ୍ତ, ମୁଁ ଭକ୍ତ, ମୁଁ ଭକ୍ତ, ଟିକିଏ ଭଗବାନଙ୍କର ଭଜନ କରିବା ପରେ ସମସ୍ତେ ନିଜକୁ ବଡ ଭକ୍ତ ବୋଲି ମାନି ନିଅନ୍ତି, କିନ୍ତୁ ମନୁଙ୍କ ପରିଆ ଭକ୍ତ ବୋଧେ ସାରା ସଂସାରରେ ନା ଭୂତ ନା ଭବିଷ୍ୟତି, ନା ପୂର୍ବରୁ କିଏ ଥିଲେ ନା ଭବିଷ୍ୟତରେ କିଏ ହେବେ। ସେଇଥିପାଇଁ ଗୋସ୍ୱାମୀ ତୁଳସୀଦାସ ମହାରାଜ ଦୋହାବଳୀରେ ଲେଖିଛନ୍ତି, କହିଲେ ରାମ ରାମ ସବ କୋଇ କହେ, ରାମ ରାମ ସବ କୋଇ କହେ, ଦଶରଥ କହେ ନା କୋୟ, ଦଶରଥ ଏକ ବାର କହେ, ଫିରି ଜନମ ନ ହୋୟ ମନବା, ଫିରି ଜନମ ନ ହୋଏ।
ରାମ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ସୀତା ରାମ
ହରି ହରି ବୋଲ, ହରି ହରି ବୋଲ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାଜା ରାମ ହରେ, ଜୟ ଜୟ ରାଜା ରାମ ହରେ।
ବୋଲିଏ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ଗୋସ୍ୱାମୀ ଦୋହାବଳୀରେ କହିଲେ ରାମ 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 ସବ କୋଇ କହେ, ସମସ୍ତେ ରାମ ରାମ କରୁଛନ୍ତି ନାଇଁ? ସମସ୍ତେ ରାମ ରାମ କରୁଛନ୍ତି ନା? ଦଶରଥଙ୍କ ନାଁ କିଏ ନଉଛନ୍ତି? ଗୋସ୍ୱାମୀ କହିଲେ ରାମ ରାମ ସବ କୋଇ କହେ, ଦଶରଥ କହେ ନା କୋଏ। କେହି ଦଶରଥଙ୍କ ନାଁ ଭଜନ କରନ୍ତିନି, ଜପ କରନ୍ତିନି। କହିଲେ ଏକ ବାର ଦଶରଥ କହେ, ଫିରି ଜନମ ନ ହୋଏ। ଆହା, ଗୋସ୍ୱାମୀ କହୁଛନ୍ତି ଜଗତ ଯାକ ରାମ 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 ସମସ୍ତେ ଭଜନ କରୁଛନ୍ତି। ହଜାର ହଜାର କୋଟି କୋଟି ଥର ରାମ ନାମ ଜପ କଲେ ଯେତିକି ପୁଣ୍ୟ ହେଇଥାଏ, ମହାରାଜ ଦଶରଥଙ୍କର ପବିତ୍ର ନାମକୁ ଯିଏ ସଜଳ ନେତ୍ରରେ ଥରେ ମାତ୍ର ଜପ କରିଥାଏ, ଥରେ ମାତ୍ର ଭଜନ କରିଥାଏ, ପୁନର୍ବାର ଏ ସଂସାରରେ ତାକୁ ଜନ୍ମ ହବାକୁ ପଡ଼ିନଥାଏ। କାହିଁକି ନା ଇଏ ହଉଛନ୍ତି ମନୁ। ଯଦି ମନୁ ଭଗବାନଙ୍କୁ ପୁତ୍ର ରୂପରେ ମାଗି ନଥାନ୍ତେ, ତାହେଲେ ରାମକୁ ଆମେ କୋଉଠୁ ପାଇଥାନ୍ତେ? ରାମ ରାମ କୋଉଠୁ ଭଜନ କରୁଥାନ୍ତେ? ଏତେ ବଡ ମହାପୁରୁଷ, ଏତେ ବଡ ସନ୍ଥ ସଂସାରରେ ବିରଳ। ଆଜି ସେଇଥିପାଇଁ ଭଗବାନ ପୁତ୍ର ରୂପରେ ଜନ୍ମ ହବା ପାଇଁ ବଡ ସୁନ୍ଦର ଭାବରେ ଆଶୀର୍ବାଦ ଦେଇଥିଲେ। ଆଉ ମନୁଙ୍କର ତପସ୍ୟାର ଫଳସ୍ୱରୂପ ଭଗବାନ ଏକବାର ଏ ସଂସାର ଭିତରେ ଜନ୍ମ ନେଇଥିଲେ। ଭବାନୀ ନିଜକୁ କୃତ୍ୟ କୃତ୍ୟ ମନେ କରୁଛନ୍ତି, କହୁଛନ୍ତି ପ୍ରଭୁ ଆଉ କିଛି କାରଣ ଅଛି ନା? ହଁ,